Hello students, welcome back to Odia Online School. ଆଜି ଆମେ ନବମ ଶ୍ରେଣୀ ଥିବା ଆମ ଇଂଲିଶ ବହିର The Trunk of a Ganesh, The Trunk of Ganesh ବିଷୟର ବୋର୍ଡ଼ ପରୀକ୍ଷାରେ ଆସିଥିବା 30ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନକୁ ଯିବା। ପିଲେ, ଆମ ପ୍ରଥମ କ୍ୱେଶ୍ଚନ ରହିଛି ଆମ ଷ୍ଟୋରିର Gobinda Maharana is about dash years old. ମାନେ ଗୋବିନ୍ଦ ମହାରଣାର ବୟସ କେତେ ବର୍ଷ ଥିଲା ପିଲେ? 61, 62, 63, 65। ପିଲେ, ଆମର ଯେଉଁ ସେକେଣ୍ଡ ଆମର ଯେଉଁ ପାର୍ଟରେ ଲେଖା ହେଇଛି ନା, ସେ ଗୋବିନ୍ଦ ମହାରଣା ୱାଜ୍ କ'ଣ 61 ଇୟର୍ସ ଓଲ୍ଡ। ତେଣୁ କେତେ ହେବ କୁହ? 61 ଇୟର୍ସ ଓଲ୍ଡ, ମାନେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The main character in the story, ମାନେ ଯିଏକି ଦ ଟ୍ରଙ୍କ ଅଫ୍ ଗଣେଶ, ଆମ ଦ ଟ୍ରଙ୍କ ଅଫ୍ ଗଣେଶର ଆମର ମୁଖ୍ୟ ଚରିତ୍ର କିଏ? ଗୋବିନ୍ଦ ମହାରଣା, ରଞ୍ଜୁ, ସୁଲୋଚନା, ରଞ୍ଜନ। କିଏ ପିଲେ? ଆମର ଗୋବିନ୍ଦ ମହାରଣା ହେଲା, ସିଏ ହେଲା ଆମର ମେନ୍ କ୍ୟାରେକ୍ଟର, ମୁଖ୍ୟ ଚରିତ୍ର। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। That is the only way you will ever learn what is happening. Who said this statement? ମାନେ ଏଇଟା ହିଁ ଗୋଟେ ଉପାୟ ଯାହାଦ୍ୱାରା ଆମେ ଜାଣିପାରିବା ଆକ୍ଚୁଆଲି କ'ଣ ହେଉଛି। ଏଇଟା କିଏ କହିଥିଲା ପିଲେ? ଏଇଟା କାହା ଷ୍ଟେଟମେଣ୍ଟ ଥିଲା ଏଇଟା? Gobinda, Ranju, Gobinda eldest son, Gobinda's wife. କିଏ ପିଲେ? ଗୋବିନ୍ଦ କହିଥିଲା। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ। Who is the writer of the story The Trunk of Ganesh? ପିଲେ, ଦ ଟ୍ରଙ୍କ ଅଫ୍ ଗଣେଶ ଏ ଷ୍ଟୋରିର ରାଇଟର କିଏ ପିଲେ? ଜୟନ୍ତ ମହାପାତ୍ର, ମନୋଜ ଦାସ, ମୁଲକ ରାଜ ଆନନ୍ଦ ନା ଅଭି ସୁବେଦୀ? କିଏ ପିଲେ କହିଲ? ଆମର ଜୟନ୍ତ ମହାପାତ୍ର। ସିଏ ହେଲା ଆମ the Trunk of Ganesh writer, ଯେଉଁ ରାଇଟର। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। It was his first conscious knowledge of the dash he carried. Superstition, fear, pride, skill. ସେ କ'ଣ ସବୁବେଳେ ଭୟରେ ରହୁଥିଲେ ନା। It was first conscious knowledge of the fear, ସବୁବେଳେ ଭୟରେ ମାନେ କ୍ୟାରି ପ୍ରଥମ ଲେଖା ହେଇଛି, ତେଣୁ ଫିୟର ହେବ ଆନ୍ସର୍, ବୁଝେ ନାହିଁ? ତାପରେ ପ୍ରଥମ ପାରାଟା ଅଛି ହେଲା। ତାପରେ the idol was somewhat larger than the most, the trunk Ganesh was little heavier, a dash. The idol was somewhat କ'ଣ ଯେଉଁ ସେଇଟା ମୂର୍ତ୍ତି ତାକୁ ଯେଉଁ କରିବା ପାଇଁ ଯେଉଁଟା ଭାଙ୍ଗି ଯାଉଥିଲା ଆମ ସେଇଟା ଏଟା କ'ଣ ଥିଲା? Larger than the most of the trunk was a little heavier, ଟିକେ ଓଜନିଆ ଥିଲା। ଆଉ କ'ଣ ଥିଲା? A dash, a little heavier, a trifle bigger, a trifle longer, a little wider. ଆଉ କ'ଣ? ଲିଟିଲ୍ ହେଭିୟର, ଟିକେ ଓଜନିଆ ଟିକେ, ଆଉ ଟିକେ ଲମ୍ବା ଥିଲା। ଏ ଟ୍ରିଫିଲ୍ ଲଙ୍ଗର, ଆଉ କ'ଣ? ଏ ଟ୍ରିଫିଲ୍ ଲଙ୍ଗର, ଆଉ ଟିକେ ଲମ୍ବା ଥିଲା ହେଲା। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ Gobinda Maharana's image, it is hard to find better work than his. Who used to say this? ହେଲା, ମାନେ ଗୋବିନ୍ଦ ମହାରଣାଙ୍କ କ'ଣ ଇମେଜ୍ ହେଲା, it is hard to find better work than this, ମାନେ ତାଙ୍କ ଅପେକ୍ଷା ଭଲ କାରିଗରୀ ମାନେ ପାଇବା ବହୁତ ମାନେ କଠିନ ଅଟେ। ଏ କଥା କିଏ କହନ୍ତି? ସୁଲୋଚନା, ରଞ୍ଜୁ, ଟାଉନ୍ସଫକ୍, ବାୟର। କିଏ ବୋଲେ କହିଲ? ଆମର ଯେଉଁ ଟାଉନ୍ ଫକ୍ ମାନେ ସହର ଲୋକମାନେ ସବୁ କହନ୍ତି ଯେ କ'ଣ ଗୋବିନ୍ଦ ମହାରଣାଠୁ ଭଲ କାରିଗରୀ ପାଇବା ବହୁତ କଷ୍ଟ, ମାନେ ଯେଉଁ ପାଇବା ବହୁତ କଷ୍ଟ ଅଟେ। ଠିକ୍ ଅଛି ପିଲେ। They had wanted their gods to be more tune with time. Who are they? ମାନେ ସେମାନେ ଚାହୁଁଛନ୍ତି ଯେ ତାଙ୍କ ଭଗବାନ କ'ଣ ଯେଉଁ ସମୟ ସହିତ ଆଉ ଟିକେ ସେ ମଡ଼ର୍ଣ୍ଣ ବି ହେଇଯାଉ, ହେଲା, ସମୟ ସହିତ ସେ ତାଳ ମିଳେଇକି ଚାଲୁ। ହୁ ଆର୍ ଏ ଦେ କହିଲେ କିଏ? ସେମାନେ କହିଲେ କିଏ ଏଠି? ହେଲେ ଗଡ଼େସ୍, ଗଡ଼୍ସ, ପିପୁଲ୍, ଷ୍ଟୁଡେଣ୍ଟ। କେଉଁମାନେ ପିଲେ? ଲୋକମାନେ ଚାହୁଁଛନ୍ତି ନା, ଆମେ ଚାହୁଁଛନ୍ତି, ଲୋକମାନେ ଚାହୁଁଛନ୍ତି ଭଗବାନ କ'ଣ ଆମ ସମୟ ଅନୁସାରେ ଯେମିତି ସେଠି ମଡ଼ର୍ଣ୍ଣ ହେଇଯାଆନ୍ତୁ, ତେଣୁ ପିପୁଲ୍ ହେବ ଦେ କହିଲେ। ତାପରେ whom did Gobinda see come into his work room? ହେଲା, ହୁମ୍ ଗୋବିନ୍ଦା କାହାକୁ ଦେଖିଲା ତାଙ୍କ କାର୍ଯ୍ୟଗୃହକୁ କିଏ ପ୍ରବେଶ କଲା ବୋଲି? Sulochana, his elder son, his second son, his younger son. ପିଲେ କିଏ ହେବ କହିଲ? His younger ସନ୍ କିଏ? ରଞ୍ଜୁ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚନ୍ ରହିଛି number 10, there were no trace of the dash on the image: cracks, recurring disaster, broken trunk, dry clay. ମାନେ ଟ୍ରେସ୍ ଦାଗ କ'ଣ? ଦେର୍ ନୋ ଟ୍ରେସ୍ ମାନେ କୌଣସି ଚିହ୍ନ ନଥିଲା, ରିକରିଂ ଡିଜାଷ୍ଟର ମାନେ କୌଣସି ଯେଉଁ ଏଠି ଡିଜାଷ୍ଟର ମାନେ କିଛି ସେଠି କ'ଣ ହେଇଥିଲା ବୋଲି ତାର କିଛି ଚିହ୍ନ ବି ନଥିଲା ଏଠି, ବୁଝିଲେ, ସେଇ ମୂର୍ତ୍ତି ଉପରେ ଇମେଜରେ। ଠିକ୍ ଅଛି। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ତ। ତାପରେ who suggested that the window should be closed? କିଏ କହିଥିଲା ମାନେ ଝରକାଟା ବନ୍ଦ ରହିଲେ ଭଲ? ଗୋବିନ୍ଦ, ସୁଲୋଚନା, ରଞ୍ଜୁ, ଗଣେଶ। କିଏ ପିଲେ? ରଞ୍ଜୁ କହିଥିଲା, ହେଲା, ସେ କହିଲା ଝରକା ବନ୍ଦ ହେଲେ ଭଲ ବୋଲି। ତାପରେ Gobinda decided not the wind, it seems improper, impossible, unreal, unnatural. ମାନେ ଏ କ'ଣ ଏ ଗୋବିନ୍ଦ କଷ ଭାବିଲା କ'ଣ ଏ ଗୋଟେ ସାମାନ୍ୟ ପବନ କ'ଣ ଇଟ୍ ସିମ୍ସ ଇଏ କିଛି ଆମର କ'ଣ କ୍ଷତି ମାନେ କିଛି କରିପାରିବନି ଆମ ମୂର୍ତ୍ତିର ସେ ଯେଉଁ କରିପାରିବନି। ମାନେ କ'ଣ ହେବ ଏଇଟା? କ'ଣ ଲେଖା ହେଇଥିଲା? ଇଟ୍ ସିମ୍ସ ଇମ୍ପସିବୁଲ୍, ଗୋଟେ ଭାଙ୍ଗିବା ଗୋଟେ ସାମାନ୍ୟ ପବନ ଗୋଟେ ମୂର୍ତ୍ତି ଶୁଣ୍ଢକୁ ଭାଙ୍ଗିବା ବହୁତ ମାନେ କ'ଣ ଅସମ୍ଭବ ଅଟେ, ଇମ୍ପସିବୁଲ୍। ତାପରେ Gobinda said that the place he choose to sit was the right spot to keep watch over the door, the window and the dash at the same time.
ସେ କହିଲା ଯେ ଏଇଟା ହେଉଛି ସେମାନେ ସଠିକ୍ ମାନେ ସ୍ଥାନ ଯେଉଁଠାରେ କ'ଣ ଆମେ ନଜର ରଖିପାରିବା। କ'ଣ? Keep watch over the door, ମାନେ କବାଟ ବାଟେ କିଏ ଆସୁଛି, ଝରକା ବାଟେ କିଏ ଆସୁଛି, and the dash at the same time, wall in କ'ଣ ଇଣ୍ଟ୍ରୁଡର, ଡେଷ୍ଟ୍ରୟର, ଇମେଜ୍। ସେ କ'ଣ କହିଲ? କାହା କାହା ଉପରେ ନା ଇମେଜ୍, ମୂର୍ତ୍ତି ଉପରେ ଆଉ ଝରକା। ମୂର୍ତ୍ତି ଉପରେ ଆମେ ଏଇଠୁ ନଜର ରଖିପାରିବା, ଆମ ଝରକା ଉପରେ ନଜର ରଖିପାରିବା, ଏପଟେ ଡୋର୍ ପଟେ ବି ଦେଖିପାରିବା। ତେଣୁ ଏଇଟା ହେଉଛି ଆମ ପାଇଁ ସଠିକ୍ ସ୍ଥାନ। ଠିକ୍ ଅଛି, ତେଣୁ ଇମେଜ୍ ହେବ। ତାପରେ କ'ଣ କହୁଛି କହିଲ? What had Gobinda heard Ranju doing in the dark? ମାନେ ଅନ୍ଧାରରେ ସେ କ'ଣ ଶୁଣିଲା ଯେ ଯେଉଁ ରଞ୍ଜୁ କ'ଣ କରୁଥିଲା ବୋଲି? ସ୍ନୋରିଂ, ଇଟିଂ, ଟ୍ରେମ୍ବଲିଂ, ୟନିଂ। କ'ଣ କରୁଥିଲା ସେ? ହାଇ ମାରୁଥିଲା ନା, ମାନେ ହାଇ ମାରିବା ଇଂଲିଶ କ'ଣ କରି? ୟନିଂ। ତେଣୁ ସେ ୟନିଂ କରୁଥିଲା ବୋଲି ଜଣାପଡ଼ିଲା। ଠିକ୍ ଅଛି ପିଲେ। ଫେର୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, the air was heavy as though bound by dash to Gobinda guilt: iron grills, invisible rope, fear, heavy heavy restment. ତାହେଲେ କ'ଣ କହିଲ? Invisible rope. They were as heavy as though bound by କ'ଣ? Invisible ropes to Gobinda's guilt. ବୁଝିଲ ନାହିଁ? ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ହୁ ସ୍ଲମ୍ପ ଦ ଫ୍ଲୋର୍? କିଏ ସ୍ଲମ୍ପ କଲେ, ତଳେ ଖସି ପଡ଼ିଲା? କିଏ ଚଟାଣରେ ଖସି ପଡ଼ିଲା, ମାନେ ତଳେ ହଠାତ୍ ହେଇକି ଖସି ପଡ଼ିଲା? ନା ଗୋବିନ୍ଦ, ସୁଲୋଚନା, ରଞ୍ଜୁ, ଗଣେଶ। କିଏ ପିଲେ? ନା ଯେଉଁ ରଞ୍ଜୁ, ସେ କ'ଣ ଅନ୍ଧାରରେ ସେ ଯେଉଁ ଅନିଦ୍ରାରେ ନିଦ୍ରାରେ ସେ କ'ଣ ଖସି ପଡ଼ିଲା, ମାନେ ତଳେ ବସି ପଡ଼ିଲା। ଠିକ୍ ଅଛି। ତାପରେ Gobinda put a dash around a or an around Ranju. କ'ଣ ତାର ଆର୍ମ, ବ୍ଲାଙ୍କେଟ୍, କଭର, ପିଲୋ। କ'ଣ ତା ହାତକୁ ସେ କ'ଣ ଯେଉଁ ରାଜୁ ଚାରିପାଖେ ତା ବାହୁକୁ ସେ ତାକୁ ଧରିଲା। ତେଣୁ ଆର୍ମ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ whose shape was there in between the two vertical bars of the window? Whose shape was there in between two vertical bars of the window? କାର ଆକୃତି ଥିଲା ଏଠି? ଯେଉଁ ମାନେ ଆମର ଯେଉଁ ଥିଲା ଆମର ଝରକାର ଯେଉଁ ଏମିତି ଲୁହା ରଡ଼ ଲାଗିଛି, ଝରକା ଥିଲା ଏଠି, ଲୁହା ରଡ଼ ଲାଗିଛି ଏଇଠି। ସେ କାର ମାନେ ଦେଖିଲେ କିଏ ଆସିକି ଏଠି କାର ଛବି ମାନେ ଯେଉଁ ଆକୃତି ଦେଖିଲେ କିଏ ଥିଲା ଏଠି? ଗୋଟେ କ୍ୟାଟ୍ର, ରଞ୍ଜୁର ନା ଦ ଆଇଡଲ୍ର, ମୁନ୍? କାର? ଗୋଟେ ବିଲେଇ ଆସିଥିଲା ନା, ବିଲେଇ ତାପରେ ଜମ୍ପ କରୁଥିଲା ଏଠି ଆସି ସବୁଦିନେ, ତେଣୁ କ୍ୟାଟ୍ ହେବ। What was the cat ready to when Gobinda noticed? ଯେତେବେଳେ ଗୋବିନ୍ଦା ଦେଖିଲା ସେ ମାନେ ବିଲେଇ କ'ଣ କରିବାକୁ ଯାଉଥିଲା? ସ୍ଲିପ୍, କ୍ରାଉଚ୍, ଜମ୍ପ, ରନ୍। କ'ଣ ସେ ଡେଇଁବାକୁ ଯାଉଥିଲା, ଜମ୍ପ କରୁଥିଲା। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ Gobinda Maharana was dash by trade. ସେ ବ୍ୟବସାୟରେ ସେ କ'ଣ ଥିଲା ଗୋଟେ? A carpenter, painter, idol maker, builder. କ'ଣ ପିଲେ? ସେ ଜଣେ ଆଇଡଲ୍ ମେକର ଥିଲା, ମାନେ ମୂର୍ତ୍ତି କାରିଗର ଥିଲା। ଠିକ୍ ଅଛି। ତାପରେ Gobinda had learned the art of idol making from dash. ସେ କାଠାରୁ ସେ ତାର ଏଇ ମୂର୍ତ୍ତି କାରିଗରୀ ଶିକ୍ଷା କାଠୁ ଶିଖିଥିଲା? His grandfather, his father, an instructor, none of the above. କିଏ ତାର ତା ବାପାଠାରୁ ଶିଖିଥିଲା, ମାନେ his father ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ଠିକ୍ ଅଛି ପିଲେ। ତାପରେ the breaking of the trunk of Ganesh was due to dash. ଯେଉଁ ତାହେଲେ ଯେଉଁ ବିଷୟ ଟ୍ରଙ୍କ ଅଫ୍ ଗଣେଶ ତ ସବୁବେଳେ କ'ଣ ପାଇଁ ଭାବୁଥିଲା? କାରଣ କ'ଣ ଥିଲା ତାର? ତ ଏଙ୍ଗର ଅଫ୍ the ଗଡ୍, ଭଗବାନ ରାଗିଥିଲେ ବୋଲି, ଦ ଗଷ୍ଟ ଅଫ୍ ୱାଇଣ୍ଡ, ମାନେ ଯେଉଁ ପବନ ଜୋର ହେଉଥିଲା ବୋଲି, the an element of the supernatural, କିଛି ଅଲୌକିକ ଶକ୍ତି, କିଛି ମିଷ୍ଟେରିୟସ୍ ଶକ୍ତି କିଛି ବାହାରୁଥିଲା ବୋଲି, ନା ନନ୍ ଅଫ୍ the ହେବ? କ'ଣ ବିଲେ ହେବ? ନନ୍ ଅଫ୍ the ହେବ। କ'ଣ ଭାବୁଥିଲା? ଗୋଟେ ବିଲେଇ ଭାବୁଥିଲା ନା, ଗୋଟେ ବିଲେଇ ଅପସନ୍ ଅଛି କି ନାହିଁ ନା, ତେଣୁ କ'ଣ ହେବ? ନନ୍ ଅଫ୍ the ହେବ। ଠିକ୍ ଅଛି ବୋଲେ। ତାପରେ Gobinda had a feeling of being alone in a dash darkness: in a famished, greedy, ravenous, starving. କେଉଁ ୱାର୍ଡ଼ ୟୁଜ୍ କହିଲ? ରେଭେନସ୍ ଡାର୍କନେସ୍, ବୁଝିଲେ ନାଇଁ? ଗୋଟେ ପୁରା ବହୁତ ଅନ୍ଧାରରେ ସେ ନିଜକୁ ଫିଲ୍ କରୁଥିଲା, ଗୋଟେ ବିଇଙ୍ଗ ଏଲୋନ୍ ଇନ୍ ରେଭେନସ୍, ବୁଝିଲେ ନାଇଁ? ତାପରେ the idol of Ganesh was placed, the Ganesh ମୂର୍ତ୍ତି କେଉଁଠି ପ୍ଲେସ୍ଡ ହେଲା? In the corner of the workroom, facing the grilled window, close to the northern wall of the workroom, at the entrance of the workroom. କେଉଁଠି ପିଲେ ତାକୁ ପ୍ଲେସ୍ କଲେ କହିଲ? ନା ଫେସିଂ ଦ ଯେଉଁ କୁଆଡ଼େ ସେ ଗ୍ରିଲ୍ ୱିଣ୍ଡୋ, ଯେଉଁ ୱିଣ୍ଡୋ ବା ଝରକା ଲାଗିଥିବା ଯେଉଁ, ସରି, କ'ଣ ଗ୍ରିଲ୍ ଲାଗିଥିବା ଝରକା ପାଖକୁ ସିଆଡ଼େ ମୁହଁ କରିକି ସିଆଡ଼େ ପ୍ଲେସ୍ କରିଦେଲେ, ସିଆଡ଼େ ଦେଇଦେଲେ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ Gobinda Maharana was dash by nature: emotional, sensational, superstitious, rational. ତାହେଲେ ସେ କ'ଣ ଥିଲେ? ସେ ଟିକେ ଅନ୍ଧବିଶ୍ୱାସୀ ଥିଲେ, ସୁପରଷ୍ଟିସିୟସ୍। କ'ଣ ହେବ? ସୁପରଷ୍ଟିସନ୍ କଲେ ଅନ୍ଧବିଶ୍ୱାସ, ଏଠୁ କ'ଣ ହେବ? ସୁପରଷ୍ଟିସିୟସ୍, ହେଇଛି। ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ବୋଲେ। ତାପରେ dash kept a close watch in the corner of the workroom all through the night: Gobinda Maharana and Ranju, Gobinda Maharana, Gobinda and his wife Sulochana, all of the above. ତାପରେ ପିଲେ କ'ଣ କହିଲ? କ'ଣ କହିଛି? Dash kept a close watch in the corner of the workroom. କିଏ ପୁରା ସିଏ ପୁରା ତାକୁ ନିରୀକ୍ଷଣ କରି ଦେଖୁଥିଲା ରାତି ସାରା? ନା ଗୋବିନ୍ଦ ମହାରଣାକୁ ରାଜୁ ଯାଇଥିଲେ, କିନ୍ତୁ ସେ ତ ରାଜୁ ତ ଶୋଇ ପଡ଼ିଲା ନା, କିଏ ରାତି ସାରା ଦେଖୁଥିଲା କହିଲ? ଗୋବିନ୍ଦ ମହାରଣା ଦେଖୁଥିଲା। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଠିକ୍ ଅଛି। ତାପରେ unable to move, Gobinda watch the animal lithely leap across the lithely କହିଲେ କ'ଣ ହେଲା? ଦ ଅଣ୍ଡରଲାଇନ୍ଡ ୱାର୍ଡ଼ ମିନ୍ସ କ'ଣ? ଫ୍ଲେକ୍ସିବଲ୍, ଷ୍ଟିଫଲି, ଫାର୍ମଲି, କ'ଣ ପ୍ଲିଆଣ୍ଟଲି? କ'ଣ ବୋଲେ ଏ ଲିଦଲି କହିଲେ କ'ଣ କହିଲ? ଆମେ ଫ୍ଲେକ୍ସିବଲି ମାନେ କ'ଣ ସାଂଘାତିକ ଭାବରେ କିମ୍ବା ପୁରା ଗୁରୁତ୍ୱପୂର୍ଣ୍ଣ ସହିତ, ତା ଅର୍ଥ ଏଇଟା। ତାପରେ ଆମେ କ'ଣ dash help Gobinda with the repairing of the trunk of Ganesh. ତ ଗଣେଶ ଶୁଣ୍ଢ ମରାମତି ତାକୁ କିଏ ସାହାଯ୍ୟ କରିଥିଲା? All the family, his youngest son, his elder son, his second son. କିଏ ବୋଲେ? ତାଙ୍କ ସାନ ପୁଅ ରଞ୍ଜୁ ହେଲା। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ବୋଲେ "There it's happened again, who said this?" ଏହା ପୁଣି ଆଉଥରେ ହେଇଗଲା, ଏ କଥା କିଏ କହିଥିଲା? ଗୋବିନ୍ଦା, ସୁଲୋଚନା, ରଞ୍ଜୁ, ଗଣେଶ। ଯେଉଁ ରଞ୍ଜୁ ଆସିଲା, ଦେଖିଲା ପୁଣି ଆଉଥରେ ମୂର୍ତ୍ତି ଭାଙ୍ଗି ଯାଇଛି, ସେ କ'ଣ କହିଲା? "There it's happened again", ପୁଣି ଏହା ହେଇଗଲା ଆଉଥରେ। ରଞ୍ଜୁ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଲାଷ୍ଟ କ୍ୱେଶ୍ଚନ୍ ରହିଛି, the image stood incomplete to one side of the room facing the dash set into the northern wall. କୁଆଡ଼େ ମୂର୍ତ୍ତିଟାକୁ ମୁହଁ କରାଯାଇଥିଲା ରେ? ଯେଉଁ ୱାଲ୍, ଡୋର୍, ୱିଣ୍ଡୋ, ସେଲ୍ଫ। କ'ଣ ହେବ? ୱିଣ୍ଡୋ ଆଡ଼କୁ କରାହେଇଥିଲା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ବୋଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।